ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ସାହାରା ଜମାକାରୀମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଅଛି, ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି ସେ ଅପଡ଼େଟ୍ଟି। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିକି ପହଞ୍ଚିଛି ସାହାରା ଜମାକାରୀଙ୍କ ପାଇଁ, ବର୍ତ୍ତମାନ କେବଳ ଧୈର୍ଯ୍ୟ ଧରିବାର ବେଳ। ଆପଣମାନଙ୍କର ଯେଉଁ ନେଗେଟିଭ୍ କମେଣ୍ଟ, କେବଳ ପଇସା ରୋଜଗାର କରିବା ପାଇଁ ଭିଡ଼ିଓ ଆସୁଛି, କେବଳ ପଇସା ରୋଜଗାର କରିବା ପାଇଁ ଆମେ ଚ୍ୟାନେଲ୍ କରୁଛୁ, ଆପଣଙ୍କ ପାଖରେ କୌଣସି ଅପଡ଼େଟ୍ ଠିକ୍ସେ ଆପଣଙ୍କର ଆବଶ୍ୟକତା ନାହିଁ, ଏମାନେ ଅସନ୍ତୁଷ୍ଟ ହେବାର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଆମାଉଣ୍ଟକୁ ବର୍ତ୍ତମାନ କୌଣସି ପ୍ରକାର ପ୍ରୋତ୍ସାହନ ଦିଆଯାଉ ନାହିଁ। ଦେଖନ୍ତୁ, ପରିସ୍ଥିତି ଯେତେବେଳେ ଏ ପ୍ରକାର ଅଛି, ଆମେ ଚାହୁଁଛୁ ବା ସାହାରାର ପ୍ରତ୍ୟେକ ଜମାକାରୀ ଆ ଦେହରେ ଟଙ୍କା ପାଆନ୍ତୁ। ତେଣୁ ସରକାରଙ୍କର ବ୍ୟବସ୍ଥାରେ ଯେତେବେଳେ କୌଣସି ଲୋକ ଆପଣଙ୍କ ଟଙ୍କା ମିଳୁନଥିଲା, କିନ୍ତୁ ପ୍ରଥମ ଥର ପାଇଁ 50,000 ଭିତରେ ଥିବା ଲୋକ ଯଦି କିଛି ମାତ୍ରାରେ ସଫଳ ହେଉଛନ୍ତି, ଆପଣ ଯଦି କହିବେ ନାହିଁ, ପୋର୍ଟାଲ ସକ୍ସେସ୍ ହେଉନି, ପୋର୍ଟାଲରେ ସମସ୍ତଙ୍କର ପଡ଼ି ରହିଛି, ମୁଁ ମାନୁଛି ପଡ଼ିକି ରହିଛି। ଆପଣଙ୍କର ଯେତେବେଳେ 1.5 କୋଟି ଲୋକଙ୍କ ଭିତରୁ 25-30 ଲକ୍ଷ ଲୋକଙ୍କୁ କିଛି ନା କିଛି ସହାୟତା ମିଳୁଛି, ସମସ୍ତଙ୍କୁ ତା'ର ମିଳିପାରୁନି ରିଫଣ୍ଡ ରାଶି, ତେଣୁ ଗୋଟା ବଡ଼ ସଫଳତା ମିଳିନି। କିନ୍ତୁ ଆପଣଙ୍କୁ ଏଇଠି ମୁଁ କହିଦେବାକୁ ଚାହୁଁଛି, 5000 କୋଟି ଟଙ୍କା ଯଦି ବର୍ତ୍ତମାନ ବଣ୍ଟା ହେଇଯାଇ ପାରୁଛି, ଡେରିରେ ହେଲେ ପଛେ ହେଲା ନା ନାହିଁ? ବର୍ତ୍ତମାନ ତ ହେଲା ନା। ବର୍ତ୍ତମାନ ତାଙ୍କର ଅନେକ ଡେଫିସିଏନ୍ସିକୁ ଛାଡ଼ିକି ବର୍ତ୍ତମାନ CRCS refund portal payment କରୁଛି। ତ ଇଏ ମୋ କହିବାର ଅର୍ଥ ହେଉଛି, ସଂଗ୍ରାମ ଜାରି ରହିଛି ଏବଂ ଏଇଟା ଗୋଟେ କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିନି ନା ଆପଣମାନଙ୍କର କ୍ଲୋଜ୍ ହେଇଯାଇନି ଫାଇଲ୍, ଆଗକୁ ମିଳିବ ନାହିଁ, ଏମିତି କିଛି ହେଇନି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ନେଗେଟିଭରେ ଚାଲିଲେ ଭାଇ ଦେଖନ୍ତୁ, ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ନା ମୁଁ ଆପଣଙ୍କୁ ପଇସା ଦେଇପାରିବି ନା ଆପଣ ଶାନ୍ତିରେ ରହିପାରିବେ। ଆପଣ ପଇସା ତ ପାଇବେନି ପାଇବେନି, ଅଶାନ୍ତିରେ ଜୀବନ ଅତିବାହିତ କରିବେ। ଭବିଷ୍ୟତକୁ ଆଖି ଆଗରେ ରଖି ଆମେ ଆପଣଙ୍କୁ ଯାହା ଭରସା ଦେଉଛୁ, ପଇସା ଆପଣଙ୍କର ନିଶ୍ଚିତ ପଇସା ମିଳିବ। ବର୍ତ୍ତମାନ 50,000 ଟଙ୍କା ଅଛି, ତାହା ଲକ୍ଷ ଉପରକୁ ଯିବ ଏବଂ ଯାହା ଶୁଣାଯାଉଛି 25 ଲକ୍ଷ ମଧ୍ୟ ଆଗକୁ ଯାଇପାରେ। ନିଶ୍ଚିତ କିଛି ବ୍ୟବସ୍ଥା ସାରା ଇଣ୍ଡିଆର ଟଙ୍କାକୁ ନେଇକି ସରକାର କରୁଛନ୍ତି, ଯେଉଁଥିପାଇଁ କି ସମୟ ନିଶ୍ଚିତ ଲାଗୁଛି, ବିଳମ୍ବ ନିଶ୍ଚିତ ଲାଗୁ ହେଉଛି ଏବଂ ଆପଣଙ୍କର କୋର୍ଟ ବର୍ତ୍ତମାନ ଖୋଲିଗଲାଣି। ତେଣୁ ସମୟ ନିଶ୍ଚିତ ଭଲ ଆସିବ ଏବଂ ଆପଣମାନେ ଆପଣଙ୍କର ଟଙ୍କା ନିଶ୍ଚିତ ପାଇବେ। ଏବଂ ଲଗାତାର ଆମେ ଦେଖିଛୁ, ଜୁନ୍ ମାସରେ, ଜୁଲାଇ ମାସରେ ଅନେକ ଲୋକଙ୍କର ଡେଫିସିଏନ୍ସି ଦୂର ହୋଇଯାଇଛି। ବିଶେଷ କରିକି ଯେଉଁମାନଙ୍କର ସବୁ କ୍ଲିଅର୍ ଅଛି, ଏମିତିକି membership form, account opening form ଅଛି ଏବଂ ସେ ଆପ୍ଲାଏ କରିଛି, ତାର 23 ମାର୍ଚ୍ଚ ଭିତରେ ମ୍ୟାଚୁରିଟି ପଡ଼ିଛି, ଛୋଟ ଆମାଉଣ୍ଟ ଅଛି। ଏବଂ ତାପରେ ଯେଉଁମାନଙ୍କର ବଡ଼ ଆମାଉଣ୍ଟ ଅଛି କିମ୍ବା ଛୋଟ ଆମାଉଣ୍ଟ ଅଛି କିନ୍ତୁ membership form, account opening form ନାହିଁ, ସେମାନଙ୍କ କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ କ୍ଲିଅର୍ ହେଇପାରୁନି। ତାପରେ ଆପଣମାନେ ଅସନ୍ତୁଷ୍ଟ ହେବାର କଥା, ଆପଣଙ୍କ ଅଞ୍ଚଳର ଲୋକଙ୍କର ଅପଡ଼େଟ୍ ହେଇନଥିବ, କାହିଁକି ନା membership form, account opening form ଯେଉଁ ଯେଉଁ ଏରିଆରେ ଯେତେ ଯେତେ ମାତ୍ରାରେ ଅପଡ଼େଟ୍ ହେଉଛି, ସେତେ ସେତେ ମାତ୍ରାରେ ଲୋକମାନଙ୍କର ପେମେଣ୍ଟ ହାର ବଢ଼ୁଛି। ଆମେ ପରୀକ୍ଷା କରିକି ଦେଖି ସାରିଲୁଣି ଯେ ଅଣ୍ଡର ପ୍ରୋସେସରେ ପଡ଼ି ରହିଛି, ମେମ୍ବରସିପ୍ ଅପଡ଼େଟ୍ କରିଦେଲା ପରେ ଲୋକମାନଙ୍କର ଟଙ୍କା ପୁଣି ପଳେଇ ଆସୁଛି। ଏଇଟା ନିରାଟ ସତ କଥା। ଆପଣଙ୍କୁ ଯଦି ସ୍କ୍ରିନ୍ରେ ଖାଲି ଦେଖେଇବି, 100 ବର୍ତ୍ତମାନ ସ୍କ୍ରିନସଟ୍ ମୋ ପାଖରେ ଅଛି। କାହାର 3 ତାରିଖରେ ଆସିଛି, କାହାର 5 ତାରିଖରେ ଆସିଛି, କାହାର 7 ତାରିଖରେ ଆସିଛି, କାହାର 9 ତାରିଖରେ ଆସିଛି। ଏଇ ମାସରେ କଣ୍ଟିନ୍ୟୁ 30 ତାରିଖରେ ଆସିଛି, 30/6ରେ ଆସିଛି। ଅନେକ ଲୋକଙ୍କର 30, 40, 50 ହଜାର ପର୍ଯ୍ୟନ୍ତ ଅନେକ ଲୋକଙ୍କର ଟଙ୍କା ଆସିଛି ଏବଂ ପୋର୍ଟାଲ ମାଧ୍ୟମରେ ଆସୁଛି। ଏବଂ ଯେଉଁମାନଙ୍କର ସବୁ ଭୁଲ ରହିଯାଇଛି, ଗଲତି ରହିଯାଇଛି, ତାକୁ ସଂଶୋଧନ କଲେ ଆସୁଛି। ଆପଣ ଜନସେବା କେନ୍ଦ୍ରରେ ତାହା ସଂଶୋଧନ କରିପାରିବେ ନାହିଁ, କାହିଁକିନା ତାର ଡେଫିସିଏନ୍ସି ଯାହା ଅଛି, ତାକୁ ଯଦି ଆପଣ ନ ହଟେଇକିରି ତାର ଆକ୍ଚୁଆଲ ଏକ୍ସପିରିଏନ୍ସ ଲୋକ ଯେଉଁମାନେ ହିଁ ସାହାରାର ପ୍ରବନ୍ଧକ ଗଣ ଯେଉଁମାନେ ଅଫିସ୍ ଖୋଲିକି ବସିଛନ୍ତି, ତାଙ୍କରି ପାଖରେ ହିଁ ସେ ଜାଣିପାରୁଛନ୍ତି ତାର ଅସୁବିଧାଟି କ'ଣ ଏବଂ ତା ସମାଧାନ କରିଦେଲେ ଟଙ୍କା ଆସୁଛି। ଆଉ ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ, ଖୁସି ଖବର ନିଶ୍ଚିତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ଆପଣଙ୍କର ସେ ଯେଉଁ ରାଜ୍ୟ କଥା କହିଲି, ଯେଉଁଠିକି ପରମିସନ୍ ଦେଉନଥିଲେ, ସାହାରାର ସବୁ ଅଫିସକି ବନ୍ଦ କରିକି ରଖିଥିଲେ, ସେଠି ଗୋଟେ ବହୁତ ବଡ଼ ଡିସିସନ୍ ନିଆଯାଇଛି ଏବଂ ଲୋକଙ୍କର ସେବା ପାଇଁ, ଲୋକଙ୍କ ସର୍ଭିସ୍ ପାଇଁ ସାହାରାର ଏଇ ଯେଉଁ ଅପଡ଼େଟ୍ କରାଯିବା ପାଇଁ ବ୍ୟବସ୍ଥା ହେଉଛି ଝାଡ଼ଖଣ୍ଡରେ। ତେଣୁ ସେମାନେ ତାଙ୍କର ବି ଯେତେବେଳେ ଡକୁମେଣ୍ଟ ଅପଡ଼େଟ୍ ହେଇଯିବ, ସେମାନେ ବି ପଇସା ପାଇବେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏଇଆ ଯେ account opening form, membership form update ନ ହେବା ପର୍ଯ୍ୟନ୍ତ ଆପଣ ପଇସା କୌଣସି ପ୍ରକାର ପାଇପାରିବେ ନାହିଁ, ଛୋଟ ଆମାଉଣ୍ଟ ବି। ତେଣୁ account opening form, membership form update ହେବା ପାଇଁ ସମୟ ଲାଗୁଛି ଏବଂ ହେଉଛି ଏବଂ ଲୋକମାନଙ୍କର ଟଙ୍କା ଆସୁଛି। ଆଶା ଛାଡ଼ିଦେଲେ ଆପଣ କୌଣସି ସୁବିଧା, କୌଣସି ପ୍ରକାର ଆଉ ଯଦି ଲାଭ ମିଳନ୍ତା, ତାହେଲେ ମୁଁ କହନ୍ତି ହଁ, ଆପଣ ସେ ବ୍ୟବସ୍ଥା କରିଦିଅନ୍ତୁ। ଆପଣ କରନ୍ତୁ। ଯଦି ବି ଚାହୁଁଛନ୍ତି ମୋତେ ନେଗେଟିଭ୍ କହିକି ଆପଣ କୌଣସି ଉପାୟରେ କୌଣସି ଲୋକ ପାଖରୁ ଟଙ୍କା ପାଇପାରୁଛନ୍ତି, କୌଣସି ଉଦ୍ଦେଶ୍ୟରେ ପାଇପାରୁଛନ୍ତି, ତାହେଲେ ପାଇଯାଆନ୍ତୁ, ମୋର କିଛି ଆପତ୍ତି ନାହିଁ। ଆପଣ ପାଇକି ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଖୁସି ମଧ୍ୟ ହେବି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଡହଳ ବିକଳ ଲୋକ ହେଉଛନ୍ତି, ଅସୁବିଧାରେ ଅଛନ୍ତି, ତେଣୁ ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ 10,000 ସବସ୍କ୍ରାଇବର ହେବା ଗୋଟେ ଛୋଟିଆ କଥା ନୁହେଁ।
ପୀଡ଼ିତମାନେ ଅଛନ୍ତି। କେବଳ 10,000 ନୁହେଁ, 10 ଲକ୍ଷ ଲୋକ ବି ଥାଇପାରନ୍ତି ଓଡ଼ିଶାରେ। କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମେ ଚାହୁଁଛୁ ଗୋଟେ ୟୁନିଟ୍ଟାକୁ ବଢ଼ାଇବା ପାଇଁ। ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆପଣଙ୍କର ଯଦି କିଛି ଅସୁବିଧା ଅଛି, ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଏଥିରେ କମେଣ୍ଟ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ଗୁଡ଼ାକୁ ଆମେ ନିଶ୍ଚିତ ଆପଣଙ୍କର ଉତ୍ତର ଦେବୁ। ସବୁଯାକ ଉତ୍ତର ଆମେ ଦେଇପାରିବୁନି, କାହିଁକିନା ଆପଣ କହିବେ, ମୋର କ'ଣ ଖାଲି ଡେଫିସିଏନ୍ସି ପକେଇଛି, ଏମିତି ଆମେ କ'ଣ କରିବୁ? ଡେଫିସିଏନ୍ସି ଲେଖିଲେ ମୁଁ କହିବି କ'ଣ ଡେଫିସିଏନ୍ସି ଲେଖିଛି ବୋଲି। ମୁଁ କହିବି, ମୁଁ ଜାଣିପାରୁନି, ମୋର କେମିତି ହଟିବ? ତ ଆପଣ ବ୍ରାଞ୍ଚ ସହିତ ଯୋଗାଯୋଗ କରିବେ। ମୁଁ ସେଥିପାଇଁ କହିଲି, ନିୟରେଷ୍ଟ ବ୍ରାଞ୍ଚ ଯେଉଁଠି ଅଛି ଆପଣଙ୍କ ଅଞ୍ଚଳରେ ବୁଝନ୍ତୁ। ଡିଷ୍ଟ୍ରିକ୍ଟ ଲେବୁଲରେ ନିହାତି ଗୋଟିଏ ଅଫିସ୍ କେଉଁଠି ଥିବ, ଜିଲ୍ଲା ସ୍ତରରେ ନିଶ୍ଚିତ କେଉଁଠି ଗୋଟିଏ ଅଫିସ୍ ଥିବ ଆପଣଙ୍କୁ ହେଲ୍ପ କରିବା ପାଇଁ ଏବଂ ସେଠିକି ଯାଆନ୍ତୁ। ଏ ସମସ୍ୟାର ସମାଧାନ ନିଶ୍ଚିତ ଆପଣ ପାଇପାରିବେ। ଏବଂ ମୋର ଯେଉଁମାନେ ଅଛନ୍ତି ସବସ୍କ୍ରାଇବର ବନ୍ଧୁମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଦେଖୁଛନ୍ତି, ବେଳକାଳ ବର୍ତ୍ତମାନ ଭଲ ଚାଲିନି। ବାଲେଶ୍ୱରର ପୀଡ଼ିତାଙ୍କ କଥା ଜାଣିଥିବେ, ସେଠି ମଧ୍ୟ ଗୋଟେ ବହୁତ ବଡ଼ ଅସୁବିଧା ଘଟୁଛି। କାରଣ ଏଇଭଳିଆ ନରରାକ୍ଷସଙ୍କ ମାନଙ୍କ ପାଇଁ, ଏଇଭଳିଆ ଯେଉଁମାନେ କାମ କରୁନଥିବା ଲୋକଙ୍କ ପାଇଁ ଆଜି ଆମେ ଦୁର୍ଦ୍ଦଶାରେ ପଡ଼ିଛେ ବା ଯେଉଁ ଭୁଲବଶତଃ ଯାହା ମାନେ ଖାଲି ପାୱାରକୁ ଲୋକ ୟୁଟିଲାଇଜ୍ କରି ଶିଖିଛନ୍ତି, କିନ୍ତୁ ଅଧିକାରକୁ ତାଙ୍କର କ'ଣ ଅଛି, କ'ଣ କରିବା ଦରକାର, ସେଗୁଡ଼ା ସିଏ ବୁଝୁନାହାନ୍ତି। ଯେଉଁଥିପାଇଁ କି ସାଧାରଣ ଲୋକ ସବୁବେଳେ ହଇରାଣ ହେଉଛନ୍ତି। କୋର୍ଟଠୁ ଆରମ୍ଭ କରି, ମାନ୍ୟବର ସୁପ୍ରିମକୋର୍ଟଠୁ ଆରମ୍ଭ କରିକିରି CRC ପର୍ଯ୍ୟନ୍ତ, କମ୍ପାନୀ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମାଧାନ ଶୀଘ୍ର ହେଇଯାଉ, ସମସ୍ତଙ୍କର ସମସ୍ୟା ଦୂର ହେଇଯାଉ। ନମସ୍କାର, ଜୟ ଜଗନ୍ନାଥ।